ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର ବେଲେ ନିକେ ଦେଖୁନ୍, ଆଉ ରିସୁ ଉଠିଗଲାନ। ସକାଲର ଭିଡ଼ିଓ ଏଇଟା। ଆଉ ମୁଁ ଗାଧି ପାଧି ସାରିଲିନ, ସବୁ କାମ ଧାମ ସାରିଲିନ। ଆଉ ଆଜି ନିକେ ପୁରାପୁରି 9:30 ବଜେ ତକ୍ ଶୁଇଛେ। ବେଲେ ମୁଇଁ ନିକେ ଦୁଇ ତିନି ଥର ତାହାକେ ଶୁଆଲି। ଆଜି ସକାଲୁ ନାନୀ ଆଉ ଦାଦା ପାଟନାଗଡ଼ ଯାଇଛନ୍। ବେଲେ ମୁଇଁ ଯେନ୍ କହିଥିଲି ଆପଣମାନଙ୍କୁ କିନି, ସେମାନେ କାର୍ଡ଼ ବାଣ୍ଟି ଯିବେ ବୋଲିକିରି, ତ ନହେଲେ ନିକେ ସକାଲୁ ତଲକେ ପଲାସି ନାନୀ ପାଖ୍କେ, ଆଉ ତାପରେ ମୁଇଁ ଗଧା ପଧା କର୍ସି। ତ ସେ ଶୁଇଥିଲା ଭିତରେ ଏକା ମୁଇଁ ଜଲ୍ଦି ଏକା ଗଧା ପଧା ସାରିକରି ପୂଜା ପାଠ ସବୁ ସାରିଦେଲିନ। ବେଲେ ନିକେ ତଲେ ରଖବାର୍ ଲାଗି କେହି ବି ନିନ, ଆୟୁଷ ତ ଇହାଦେ ଶୁଇଥିବେ ତାଲି। ତାପରେ ମା ପୂଜା କରୁଥିସନ୍। ତାପରେ ହେଥିର୍ଲାଗି ସବୁ କାମ ଧାମ ସରିଗଲାନ। ଆଉ ଯେନ୍ତା ମୁଇଁ ମୋବାଇଲ୍ ଷ୍ଟାର୍ଟ କର୍ସି ଭିଡ଼ିଓ ବନାବାର୍ଟା, ତ ଇଶା ନିକେ କମଲ କୁମଲା ଓଢ଼ି ଦେସି ଆର୍ ଶୋଇଦେସି, ମତେ ଭିଡ଼ିଓ ବନାବନି ବୋଲିକିରି। ତ ସେଥିର୍ଲାଗି ସେ ଉଠଲାନ, ବାକି ସେଟା କମଲ ଢାପି ଦେଇଛେ, ମୁଇଁ ଭିଡ଼ିଓକେ ଭାଇଲ୍ ପଲେଇ ଆସ୍ମି ବୋଲିକିରି। ଯେନ୍ତାକି ଆପଣମାନେ ଜାନିଛନ୍, ଆଉ ଆମର୍ କାର୍ଡ଼ ବଣ୍ଟା ଷ୍ଟାର୍ଟ ହେଇଗଲାନ। ସମସ୍ତେ ଯେ ଯାର୍ ମାଡ଼େ କାର୍ଡ଼ ବାଣ୍ଟୁଛନ୍। ଆଉ ଏଇଟା ମୁଇଁ ତଲକେ ଆସିଲିନ। ଦେଖୁନ୍, ରନ୍ଧା ଘରର ଅବସ୍ଥା କେନ୍ତା ହେଇଛେ ଯେ ଏଇଟା। ଚାହା ଚୁହି ପିଇ ପୁଆ କରି ସବୁ ଖୁରିଗିନା ପତର୍ ସବୁ ରଖାରୁଖି କଲି। ତାପରେ ଏଇଟା ରିସା ଲାଗି ନିକେ ପିଠା ଗୁଟେ ପୋଡ଼େଇଦେଲି। ଏଇଟା ବିରି ଚାଉଳ ଯେନ୍ କାଲି ଇଟଲିଟା ଥିଲା କିନି, ତାପରେ ଏଇଟା ଛୋଟେ ପିଠା ପୋଡ଼ାଲୁ, ଦୁଇ ମା ଝି ଏଇଟା ଖାଉଛୁଁ। ଆଉ ଏଇଟା ଗିନାରେ ଧରିକିରି କେନ୍ତା ବୁଲୁଛେ ଦେଖୁନ୍, ବସିକିରି ଖାବାଲେ ନିକେ ଶୁନବାର୍ନି। ଆଉ କାଲିର ହେଟା ବିରି ଚାଉଳ ଟିକେ ଥିଲା ଇଟଲି ବେଟର୍, ତ ସେଥି ଚିନି ଟିକେ ଦେଇଦେଲି ଆଉ ତାୱାରେ ନିକେ ଛୋଟେ ପିଠା ଏଇଟା ପୋଡ଼େଇଦେଲି। ଆଉ ଆଜି ସକାଲୁ ଜଳଖିଆ ତ କିଛି ନାଇଁ କରିନ, ବେଲେ ହେଥିର୍ଲାଗି ପିଠା ଟିକେ ରିସାକେ ହେଟା ଖୁଆଇଦେଲି ଆଉ ଖାଇଲା ବି, ଆଉ ନେଇକରି ଗିନାରଙ୍କୁ ଉଲ୍ଟେଇ ଦେଲା ଏନେ। ଆଉ ଦୁଇ ସାଇଡ଼୍ ଦେଖୁନ୍, କବାଟକେ ବନ୍ଦ କରିଦେଇଛେଁ, କେହି ନିନ ଘରେ ବୋଲିକିରି। ନେଲେ ନିକେ ବାହାର ଆଡ଼େ ପଲାସି, ନେଲେ ବାରି ଆଡ଼େ ପଲାସି। ତ ସେଥିର୍ଲାଗି ଭିତରେ ଖେଲୁଛେ ଏଇଟା। ଆଉ ମୁଇଁ ଏଇଟା ରନ୍ଧା ବଢ଼ା ତାହାକେ ଦେଖି ଦେଖି କରି ଷ୍ଟାର୍ଟ କରିଦେଲିନ। ବେଲେ ଆଜି କିଛି ରାନ୍ଧବାର୍ ନିନ, ଆଜି ବଡ଼ୁ ଘରଟେ ଆମର୍ ଯିବାର୍ ଅଛେ। ଆଉ ନାନୀ ଦାଦା ତ ଯାଇଛନ୍ ସିଆଡ଼େ। ବେଲେ ନିକେ ଆଜି ଆମେ ବଡ଼ୁ ଘର ଯିମୁ, ବେଲେ ବାପା ମା' ଖାଲି ଖାଇବେ। ବେଲେ ତାକର୍ ଫେଭରେଟ୍ ଖାନା ମାନେ ସବୁ ବନେଇ ଦଉଛେଁ, ଯେନ୍ଟାକି ଦେଶୀ ଖାନା। ଆଉ ମୁନଗାକେ ଭାଜିଦେମି ମସଲାରେ ଭଲସେ। ତାପରେ କାନ୍ଦୁଲ ଦାଏଲ୍ ରାନ୍ଧି ଦେଇଛେଁ। ତାପରେ ନିକେ ବଡ଼ି ପାତାଲ ଘଣ୍ଟା ବନେଇଦେମି ଆଉ ଚିପ୍ସ କରିଦେମି। ଆଉ ଏଇଟା ଦେଖୁନ୍, ଆଉ ଉତ୍ପାତ ହଉଛେ ଏଇଟା, ଉଇଲ୍ ଉଲା ସବୁଆଡ଼େ ଫିକି ଦେଲାନ। ଆଉ ଏନ୍ତା ଏକା କର୍ସି, ବେଲେ ଇଟାକେ ଦେଖବାକେ ପଡ଼୍ସି। ବେଲେ ଦେଖି ଦେଖି କରି ରନ୍ଧା ବଢ଼ା କରୁଛେଁ, ଆଉ କାଁ କରବେ, କେହି ତ ନିନ ଆଜି। ଆଉ ଇଆଡ଼େ ହେଟା ଶାଗ୍ ବି ହେଇଗଲାନ। ଶାଗ୍ ଟିକେ ଥିଲା କାଲିରଟା, ତ ସବୁ ଟିକେ ଟିକେ ରାନ୍ଧି ଦେଇଛେଁ। ଆଉ ରନ୍ଧା ଘରର ଅବସ୍ଥା ଦେଖୁନ୍, ସବୁ ଟିକେ ସଫାସୁତର କରିଦେସି। ତାପରେ ଉପରକେ ପଲାମିନ। ଉପରେ ଆଜି ତାହାକେ ଜଲ୍ଦି ଗୁଧେଇ ଗୁଧା ଦେଇକରି ଫେର୍ ଘେ ଆମର୍ ଯିବାର ଅଛେ ବଡ଼ୁ ଘର୍। ବେଲେ ଏଇଟା ଦେଖୁନ୍, ବନ୍ଧା ବନ୍ଧି ସବୁ କାମ ଧାମ ସରିଗଲାନ। ରନ୍ଧା ବଢ଼ା କେତେ ଟାଇମ୍ ଲାଗ୍ସି, ଘଣ୍ଟେ ରନ୍ଧା ବଢ଼ା ପରା ସରିଗଲା। ଆଉ ଇଶା ଆୟୁଷ ବି ଉଠଲେନ। ଇଶା ବି ତଲେ ଥିଲା, ତାହାକେ ରଖିଛନ୍, ଆୟୁଷ ବି ଉଠଲେନ ହେଟା। ଆଉ ବାହାରେ ହେଟା ଗାଡ଼ିରେ ବସିଛନ୍। ଆଉ ଦେଖୁନ୍ ତ, ଭିଡ଼ିଓ ଗୋଟେ କରବାର୍ ଲାଗି ଗୋଟେ ବନ୍ଧଉଥିବେ ଆଉ ଜଣେ ଭିଡ଼ିଓ କରୁଥିବା, କେତେ ଅଡ଼ ଲାଗ୍ସି। ହେଥିର୍ଲାଗି ମୁଇଁ ଏନ୍ତା ଭିଡ଼ିଓ ମାନେ ନି ଦିଏ। ଆଉ ଆମେମାନେ ତ ସମସ୍ତେ କାମ କରସୁଁ, ସମସ୍ତେ ଘରେ ବନ୍ଧାସୁଁ, ସମସ୍ତେ ରନ୍ଧାବଢ଼ା କରସୁଁ, ସମସ୍ତେ ବାସନ ମାଜସୁଁ, ସବୁ ତ ନିଜେ କରସୁଁ ଏକା। ତାପରେ ଇଟାକେ ଭିଡ଼ିଓ ବନାବାର୍ ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ମୋର୍ ଏନ୍ତା ଭିଡ଼ିଓ ମାନେ ମୁଇଁ ଦିଏନି, କାମ କରା ଭିଡ଼ିଓ ମାନେ। ଆଉ ହେଟା ତ ସମସ୍ତେ ଘରେ ସମସ୍ତେ ଜାନିଛନ୍, ସମସ୍ତେ ଘରେ କାମ କରୁଛୁଁ ଆମେ ଏଇଟା। ଆଉ ଏଇଟା ସବୁ ବନ୍ଧା ବନ୍ଧି ସବୁ ସରିଲାନ। ତ ଏଇଟା ମତେ ଇଶା ଭିଡ଼ିଓ ବନେଇ ଦେଇଛେ ଏଇଟା। ତାପରେ ମତେ ବି ଟିକେ ଭଲ୍ ଲାଗଲା, ଦେଇଦେସି ବୋଲିକିରି ଆଜି ଭାବିଲି। ଆଉ ଆଜି ମୁଇଁ କମ୍ ଭିଡ଼ିଓ ବନେଇଥିଲି କିନି, ବୋଲେ ସେଥିର୍ଲାଗି ଏଇଟା ଆଡ଼୍ କରିଦେଲି। ଆଉ ଏଇଟା ଦୁଷ୍ଟ ଉତ୍ପାତ ହଉଛେ। ତାପରେ ଆମର୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛେ, ଜାନିଛନ୍ କାଣା କହୁଛେ ଆପଣମାନଙ୍କୁ। ଆଉ ଆମର୍ ନଲକୁଆଁ ଖରାପ ହେଇଯାଇଛେ। ନଲକୁଆଁର ପହଲା ମଟର୍ ପୋଡ଼ିଗଲା, ଯେନ୍ଟା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଗଲା ଭିଡ଼ିଓରେ ଦେଖେଇଥିଲି କିନି। ସେ ନୂଆ ମଟର୍ ଆନିକି ଲଗାଲୁ। ବେଲେ ଯେନ୍ ମଟର୍ ମିସ୍ତ୍ରୀ ମାନେ ନିକେ ମଟର୍ ଯେନ୍ ଘିଚିଲେ କିନି, ଜୋରସେ ଘିଚି ଦେଇଛନ୍। ବେଲେ ସାଇଡ଼୍ରେ ଯେନ୍ ପଥର ମାନେ ଥିସି ନଲକୁଆଁ ତଲେ, ତ ସେଟା ନିକେ ଭୁସଲି ଯାଇଛେ, ପଥର ଗୁଟେ ରହିଯାଇଛେ। ବେଲେ ଫେର୍ ଘେ ସେ ନଲକୁଆଁ ଗାଡ଼ି ଆସିକରି ଆଉ ଥରେ ନଲକୁଆଁ ବେଲେ ୱାଶ୍ କରବାକେ ପଡ଼ବା କି ନଲକୁଆଁ ଆଉ ଥରେ କୁଡ଼ାବାକେ ପଡ଼ବା ବୋଲିକରି କହୁଛନ୍। ଆଉ ପାଣି ଫାଣି ଆମ ଘରେ କିଛି ବି ନାଇନ। ଆଉ ଯେନ୍ PHDର ପାଣି ଯେନ୍ ଆସୁଛେ କିନି, ହେତ୍କି ନ ଆମେ ପୁରା ବହୁତ କଷ୍ଟରେ ପାଏନ୍ ଚଲୁଛୁଁ। ଏଇଟା କେନ୍ତା କର୍ମୁ ଯେ କିଏ ଜାନେ। ଏଇଟା ଦିନେ 2 ଦିନ ଭିତରେ ତ ସେଟା ରେଡ଼ି କଲେ ଯାଇକିରି। ପାଏନ୍ ତ ଏଇ ଖରା ମାସେ ବଡ଼ା ଅସୁବିଧା। ଆମର୍ ଇ ସାଇଡ଼୍ରେ ନିକେ ପାଏନ୍ ଟିକେ କମ୍ ବି ବାହାରସି। ଆଉ ଆଜିକାଲି ନିକେ ନଲକୁଆଁରେ ପାଏନ୍ ବାହାରବାଟା ନିକେ ପୁରା ଭାଗ୍ୟର କଥା ସବୁ। ଆଉ ଯାର୍ ଭାଗ୍ୟରେ ଥିବା କିନି, ତାର୍ ଘରେ ଏକା ପାଏନ୍ ବାହାରବା, ହେନ୍ତା ଲାଗ୍ସି ମତେ ଘାଏ ଘାଏ। ଆଉ ଆମର୍ ଘରେ ବି ନି ପାଏନ୍ ବାହାରସି, ବାକି ବେଶୀ ପୁରା ପାଏନ୍ ନି ବାହାରେ, କାମ୍ ଚଲା ହେଇଯାଏସି। ବାକି ମାସ୍ ମାନେ ତ ହେଇଯାଏସି, ବାକି ଖରା ମାସେ ଟିକେ ପ୍ରୋବ୍ଲେମ୍ ହେସି। ବେଲେ ସେଥିର୍ଲାଗି ଏଇଟା ନଲକୁଆଁ ଫେର୍ ସଜାସୁଜି କରବେ, କେନ୍ତା କରବେ କିଏ ଜାନେ। ଆଉ ଆଜି ନିକେ ଜଲ୍ଦି ଏକା ପାଏନ୍ ସରିଗଲା, 12 ବଜେ, ଦିନର୍ 12 ବଜେ ସବୁ କାମ୍ ଧାମ୍ ସାରଲୁ।
ଗଧା ପଧା, କପଡ଼ା କଚା କୁଚି ସରିଲାଗେ ସବୁ ହେଟା ପାଏନ୍ ପୁନି ସରିଗଲା। ଆଉ ଏଇଟା ଦେଖୁନ୍, ରିସୁକେ ଦେଖୁନ୍ କେନ୍ତା କରି ଆଇସ୍କ୍ରିମ୍ ଖାଉଛେ। ଆଉ ଇହାଦେ ତାକେ ଗୁଧେଇ ପୁଧେଇ କରି ଭାତ ଭୁତେ ଖୁଏଇ ଦେଲିନ। ଆଉ ଆମର୍ ହେ ନାନୀ ଘରେ ଗୁଟେ ତାହାକେ ଛାଡ଼ିଦେମି ଆଉ ବଡ଼ୁ ଘର୍ ଯିମୁ। ଆଉ ସେନ୍କେ ବଡ଼ୁ ଘରେ ତାକେ ନେଇକରି ଗଲେ ନିକେ ବଡ଼ା ଉତ୍ପାତ ହେସି। ବେଲେ ସେ ଖାନା ପିନା କରିକି ଶୁଇ ବି ଥିବା ସେ ନାନୀ ଘରେ, ବେଲେ ସେ ନାନୀ ଘରେ ଛାଡ଼ିଦେମୁ ସେ। ଆଉ ଆମେ ଇଶା, ଆୟୁଷ, ମୁଇଁ ଆଉ ଇଶାର ବାପା କରି ଯିମୁ।
ମତେ ଦେବୁ ଟିକେ? ଦେବୁ? ଖାଇଦେଲା ସେ।
ପାଏନ୍ ନିନ ଧୁଇବାର୍ ଲାଗି ହାତ ଗୋଡ଼। କାନ୍ଦବାରେ। ଯେ ୱାଇପ୍ ଦେ ତ। ମାମା, ଇଆଡ଼େ ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଦେ ବାଜିଗଲାନ 1:30। ଆଉ ଇହାଦେ ବଡ଼ୁ ଘର ଗୁଟେ ଯିବାର ଥିଲା, ମୁଇଁ ଆପଣମାନଙ୍କୁ କହିଛେଁ ଭିଡ଼ିଓରେ। ବେଲେ ନିକେ ଇଶାର ବାପା, ମୁଇଁ ଆଉ ଛୁଆମାନେ କରି ଆମେ ବଡ଼ୁ ଘର ଯାଉଛୁଁ। ବେଲେ ମୁଇଁ ରେଡ଼ି ହେଇଗଲିନ, ତ ଭୁଜି ଭୁଜା ଖାଇକରି ଆଏସି। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ କାନରଟା ମାନେ ଆନିଛେଁ, ତ ସେୟାର କରମି। କେନ୍ ଦିଶୁଛେ ଦେଖୁନ୍। ସବୁ କଲର୍ର ଆନିଛେଁ ବଡ଼ୁର୍ ଲାଗି। ତ ଗୁଟେ ଗୁଟେ କରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି। ଆଉ କେନୁ ଆନିଛେଁ, କେତେ କେତେ ରେଟ୍ ବି ମୁଇଁ ସବୁ କହେମି ଆପଣମାନଙ୍କୁ। ତ ମୁଇଁ ବଡ଼ୁ ଘରୁ ଟିକେ ଆଏସି, ତାପରେ ଫେର୍ ଘାଏ ଫୁରସତରେ ବସିକିରି ଆଜି ଟିକେ କଥାବାର୍ତ୍ତା ହେମା। ଆଉ ରିସା ଯାଇଛେ ଆଉ ଗୁଟେ ନାନୀ ଘରକେ, ଆମର ଯେନ୍ ପାଖେ ରହେସନ୍, ସେ ନାନୀ ଘରେ ଛାଡ଼ି ଦେଇଛୁଁ। ତ ମୁଇଁ ଜଲ୍ଦି ଜଲ୍ଦି ଯାଇକରି ଭୁଜି ଖାଇକରି ପଲେଇ ଆଏସି ଅଧା ଘଣ୍ଟା ଭିତରେ। ତାପରେ ଫେର୍ କଥା ହେମା ଆସ୍ଲେ ହେଲା। ତ ଆଏସି। ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦଉନ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ ଭୁଜି ଭୁଜା ଖାଇକରି ଆସ୍ଲୁନ। ଆଉ ମୁଇଁ କହିଥିଲି ନା ଆପଣମାନଙ୍କୁ କି ମୋର୍ ଇୟରିଙ୍ଗସ୍ କଲେକ୍ସନ୍ ଆପଣମାନଙ୍କୁ ମୁଇଁ ଦେଖାମି ଆଜି। ହେଲା, ଚାଲୁ ଷ୍ଟାର୍ଟ କର୍ମା। ତ ଆଜି ନିକେ ମୁଇଁ ମୋର୍ ଇୟରିଙ୍ଗସ୍ କଲେକ୍ସନ୍ ଦେଖାମି। ଇୟରିଙ୍ଗସ୍ ବୋଇଲେ ଯେନ୍ଟା ମୁଇଁ ଏବେ ଆନିଛେଁ, ଏବେ 4-5 ଦିନ ହଉଛେ ଏସବୁ ଘିନିକରି ଆନିଛେଁ। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଗର ତ ଯେନ୍ଟା ତ ଅଛେ ଅଛେ, ଆଉ ଦିନେ ସବୁ ମିଶେଇ କରି ଭିଡ଼ିଓଟେ ବନାମା। ତ ଆଜି ଦେଖୁନ୍, ଏଇଟା ଗୋଟେ ୟେଲୋ, ଏଇଟା ହଳଦୀ ଲାଗି ଦିଶୁଛେ କି ନି ଲାଇଟ୍ରେ। ବେଲେ ପହିଲା ମୁଇଁ ଏତ୍କି ସାରା ଦେଖେଇ ଦଉଛେ ଆପଣ, ଏତ୍କି ସାରା ଏଇଟା ଆନିଛେଁ ହେଲା। ତ ମୁଇଁ ଗୁଟେ ଗୁଟେ କରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ସେଟା ତ ଗୁଟେ ଦେଖିଲେ ୟେଲୋ କଲର୍, ତ ଏଇଟା ଗୋଟେ ଦେଖୁନ୍ ୟେଲୋ କଲର୍। ଆଉ ଗୋଟେ ଏଇଟା ପିନ୍ଧିଛେଁ ମଲ୍ଟି କଲର୍ର, ଏଇଟା ମଲ୍ଟି କଲର୍ ପିନ୍ଧିଛେଁ। ଆଉ ଏଇଟା ଗୋଟେ ହଳଦୀର ଲାଗି ଆଉ ସାରେ ଦୁଇ ସାର ଆନିଛେଁ। ଆଉ ଗୋଟେ ଦେଖୁନ୍, ଆଉ ଗୋଟେ ଦେଖୁନ୍ ମେରୁନ୍ କଲର୍। ତାପରେ ମୁଇଁ ଏଇଟା ଆପଣଙ୍କୁ ପିନ୍ଧିକି ଦେଖଉଛେଁ ଇହାଦେ, ହେଲା। ତ ଦେଖୁନ୍, ମୁଇଁ ମୋର୍ ଇ ସୁଇ ଧାଗା ଅଛେ କି ନି, ଟିକେ ବଡ଼୍ କଣା ଥିସି ବେଲେ ତାର୍ ଉପରେ ଏକା ଇୟରିଙ୍ଗସ୍ ପିନ୍ଧିଦେସି। ତ ମୁଇଁ ଏଇଟା ଯେନ୍ଟା ମେରୁନ୍ କଲର୍ ଘିନିକରି ଆନିଛେଁ, ତ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟ କରିକି କହିବେ, ଆଉ କେନ୍ ଇୟରିଙ୍ଗସ୍ ବେଶୀ ଭଲ୍ ଲାଗଲା ସେଟା ବି କମେଣ୍ଟ କରିକି କହିବେ। ତ ଦେଖୁନ୍ କେନ୍ତା ଦିଶୁଛେ। ଇୟରିଙ୍ଗସଟା ମତେ ବେଶୀ ଭଲ୍ ଲାଗଲା ନେ, ବାକି ବହୁତ ହେଭି ଅଛେ ଏଇଟା ମାନେ। ଆଉ ସବୁ ଶାଢ଼ୀର ମ୍ୟାଚିଂ ଗୋଟେ ଗୋଟେ ଆନି ପକେଇଛେ।
ତ କେନ୍ତା ଦିଶୁଛେ? ଆଉ ଗୋଟେ ଦେଖଉଛେ ହେଲା। ଆଉ ଗୋଟେ ମେରୁନ୍ କଲର୍ ଆଣିଛେ ହେଲା, ଆଉ ଗୋଟେ ମେରୁନ୍ କଲର୍। ତ ଚାଲୁନ୍ ଦେଖୁନ୍। ଏ ସେମ୍ ସେମ୍ ଅଛେ। ଦେଖୁନ୍, ଏଇଟା ଗୋଟେ ବି ମେରୁନ୍ କଲର୍। କେନ୍ତା ଦିଶୁଛେ ଯେ କହିବେ। ଆଉ ଗୋଟେ ଏଇଟା ଦେଖୁନ୍, ପିଙ୍କ କଲର୍ ଏଇଟା। ଆଉ ଗୋଟେ ମଲ୍ଟି କଲର୍ ଅଛେ। ଆଉ ଇୟରିଙ୍ଗସରେ ମତେ ବେଶୀ କରି ଦୁଲ୍ ଭଲ୍ ଲାଗ୍ସି। ଆଉ ଗୋଟେ ରାନୀ କଲର୍ ଅଛେ। ଏଇଟା ନିକେ ମୋର୍ ଯେନ୍ ରାନୀ କଲର୍ ପାଟ ଅଛେ କିନି, ସେଟାକେ ଭାବିକରି ଆଣିଥିଲି। ଆଉ ରାନୀ କଲର୍ ବହୁତଟେ ଶାଢ଼ୀ ଅଛେ, ତ ଏଇଟା ତାର୍ ମ୍ୟାଚିଂ ଇୟରିଙ୍ଗସ୍। ଏଇଟା ଆଉ ଗୋଟେ ଅଛେ ଦେଖୁନ୍, ଯେନ୍ଟା ମୁଇଁ ପିନ୍ଧିଥିଲି, ଦେଖଉଛେ, ସେମ୍ ସେମ୍। ଆଉ ଏଇଟା ମୁଇଁ ଝୁନି ଲାଗି ଆନି ଦେଇଛେ। ଆଉ ଗୋଟେ ଗ୍ରୀନ୍ କଲର୍ରେ ଅଛେ। ଆଉ ଗୋଟେ ଦେଖୁନ୍, ଗ୍ରୀନ୍ କଲର୍ରେ ଅଛି। ହେଲା। ଆଉ ୱେଟ୍, ଆଉ ଗୋଟେ ଏଇଟା। ଆଉ ଇ କଲର୍ ମୁଇଁ ନିକେ ମୋର୍ ଯେନ୍ ଶାଢ଼ୀ, ବର୍ଡର ଶାଢ଼ୀ ଯେନ୍ ଅର୍ଡ଼ର କରିଛେଁ କିନି ପାଟ, ତ ଇ କଲର୍ରେ ମୁଇଁ ଅର୍ଡ଼ର କରିଛେଁ, ତ ସେଥିର୍ଲାଗି ଇୟରିଙ୍ଗସ୍ ଆନି ପକାଲିନ। ଇୟରିଙ୍ଗସ୍ ବୋଇଲେ ଦୁଇ ପ୍ରକାର ଇୟରିଙ୍ଗସ୍ ଆନି ପକେଇଛେଁ। ଆଉ ଗୋଟେ ଦେଖଉଛେଁ। ତ ଦେଖୁନ୍, ଏଇଟା ଅଲଗା ଅଲଗା ଡିଜାଇନ୍ ଅଛେ। ଆଉ ମୋର୍ ପାଟର ଲାଗି ଆନିଛେଁ, କେନ୍ଟା ପିନ୍ଧମି ମୁଇଁ ଡିସାଇଡ଼୍ ନି କରବାର୍ ତାଲି। ବାକି ଶାଢ଼ୀ ଆସୁ, ଆଉ ଯଦି ଶାଢ଼ୀ ସୁଢ଼ା ନି ଆସ୍ଲା ବେଲେ ନିକେ ପୁରାପୁରି ମରିଯିବାର କଥା। ଇୟରିଙ୍ଗସ୍ ବି ହେଇଗଲାନ, ଚୁଡ଼ି ବି ଆନି ପକାଲିନ, ବାକି ପାଟର ଏବ୍ ତକ୍ ଦେଖା ନି ସେ ନି, ପାଟର ଏବ୍ ତକ୍ ଦେଖା ନିନ। ଆଉ 27 ତାରିଖ ଆସ୍ବା ବୋଲିକିରି ତ କହୁଛନ୍, ଦେଖୁନ୍ କେଭେ ଆସୁଛେ ଯେ। ଆଉ ମୁଇଁ ଆସୁନ୍ ସାର୍ ମୁଇଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖୁନ୍ କାଣା ହଉଛେ। ଆଉ କେନ୍ତା ଦିଶୁଛେ ମୋର୍ ଇୟରିଙ୍ଗସ୍ ମାନେ, ତ ଆପଣମାନେ ମତେ କମେଣ୍ଟ କରବେ। ଏତ୍କି ଏକା ଇୟରିଙ୍ଗସ୍ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁ ଖୋଲିକରି ଦେଖାଲି। ଆଉ ଏଇଟା ସେମ୍ ସେମ୍ ଅଛେ, ଖାଲି କଲର୍ ଅଲଗା ଅଲଗା ଅଛେ। ବହୁତ ବଢ଼ିଆ ଲାଗଲା। ମୋର୍ ଇୟରିଙ୍ଗସ୍ ମାନେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ। ଆଉ ରିସା ତ ସେନେ ନାନୀ ଘରେ ଶୋଇ ପଡ଼ିଛେ, ଆଉ ଆୟୁଷ ଆନି ଯାଇଥିଲେ କିନି ବେଲେ ଶୋଇ ପଡ଼ିଛେ ଯେ ପଛେ ଯିବା ବୋଇଲେ। ଆଉ ଏ ଭିଡ଼ିଓକେ ଇନେ ରଖୁଛେ ନା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ମୁଇଁ ନିକେ ନେକଲେସ୍ଟେ ଅର୍ଡ଼ର କରିଛେଁ, ଯେନ୍ଟା କି କାଲ୍କେ ଆସ୍ବା। ଆଉ ଆସିଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ କେନ୍ତା ହାର କାଣା ସବୁ ଡିଟେଲ୍ କହେମି ଆପଣମାନଙ୍କୁ। ଆଉ ନମ୍ବର ବି ଦେମି ବୋଲିକି କହିଥିଲି, ତ ନମ୍ବର ବି ଦେମି, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିକରି ଅର୍ଡ଼ର କରିପାରିବେ, ହେଲା। ତ ଭିଡ଼ିଓକେ ଏନେ ରଖୁଛେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।